Hello students, welcome to my channel ଶିକ୍ଷା ଓ ସକ୍ସେସ୍। ଆଜି ଆମେମାନେ ପଢ଼ିବା କ୍ଲାସ୍ 8 it's show happen ବୁକ୍ର ଚାପ୍ଟର 7ର ପାର୍ଟ 3।
ତେବେ ଆମେ ଷ୍ଟାର୍ଟ କରିବା ଜଲେବି ଚାପ୍ଟରର part 3। So let's start. First ଆମେ ଏଇ ପାର୍ଟରେ କ'ଣ କ'ଣ ପଢ଼ିବା, ତିନିଟା ପଏଣ୍ଟ ଫାର୍ଷ୍ଟରୁ ପଢ଼ିଦେବା। Remorseful and scared, he prays to God for monetary help. ବହୁତ ଡରି ଯାଇଥିଲେ, ବହୁତ ଦୁଃଖରେ ରାଇଟର କ'ଣ କରିଥିଲେ ନା ଠାକୁରଙ୍କୁ ପଇସା ପାଇଁ ପ୍ରେ କରିଥିଲେ, ପ୍ରାର୍ଥନା କରିଥିଲେ। He makes matters look normal but prayers harder than ever. ସେ ଦେଖାଉଥିଲେ କି ସବୁ ନର୍ମାଲ୍ ଅଛି, ସବୁ ଠିକ୍ ଅଛି, ବଟ୍ ସେ ବହୁତ ଅଧିକା ପରିଶ୍ରମ କରିଥିଲେ, ବଟ୍ ସେ ବହୁତ କଷ୍ଟ କରିକି, ବଟ୍ ସେ ପ୍ରାର୍ଥନା ବହୁତ ହାର୍ଡ଼ର କରିଥିଲେ, ମାନେ ବହୁତ କଷ୍ଟରେ, ବଟ୍ ସେ କିନ୍ତୁ ସେ ପ୍ରାର୍ଥନା ବହୁତ ମନରେ କରିଥିଲେ, କିନ୍ତୁ ସେ ପ୍ରାର୍ଥନା ବହୁତ ବଟ୍ ସେ ଠାକୁରଙ୍କୁ ବହୁତ ପ୍ରାର୍ଥନା କରିକି ଡାକିଥିଲେ। The inevitable happens, though somewhere along the way he notices the divide between the fanciful and the factual. ତ ଏଇ ଯେଉଁ ଦୁଇଟା ଜିନିଷ ତାଙ୍କ ଆଗରେ ଆସିଥିଲା, ଗୋଟେ ହେଲା ମସ୍ତିପୂର୍ଣ୍ଣ କଳ୍ପନାତୀତ ମସ୍ତି, ଆଉ ଗୋଟେ ଥିଲା ଆକ୍ଚୁଆଲି ସତ। ସେ ଦୁଇଟାକ ଭିତରେ ଡିଫରେନ୍ସ କ'ଣ ନୋଟିସ୍ କରିପାରିଥିଲେ। ତାହେଲେ ଏବେ ଆମେ ଚାପ୍ଟର୍ସ ପଢ଼ିବା। There was a shade giving tree beside the railway tracks. I sat under it and wondered whether there could possibly be a more unfortunate child than me in this world. Railway track ପାଖରେ ଗୋଟେ ଗଛ ଥିଲା ଯାହାର ଛାଇ ବହୁତ ପଡ଼ୁଥିଲା ତଳେ, ଆଣ୍ଡ ସେଇ ଛାଇରେ ଯାଇକି ରାଇଟର ବସି ପଡ଼ିଥିଲେ ଆଣ୍ଡ ସେଇଠି ଚିନ୍ତା କରୁଥିଲେ କି ତାଙ୍କ ଭଳିଆ ଜଣେ ଦୁର୍ଭାଗ୍ୟପୂର୍ଣ୍ଣ ପିଲା କ'ଣ ଏଇ ପୃଥିବୀରେ କିଏ ଥିବ? When the coins had first created a racket in my pocket, the entire matter seemed so simple and straightforward. ଯେତେବେଳେ କଏନ୍ ଗୁଡ଼ାକ ତାଙ୍କ ପକେଟରେ ରହିକି ବାଜୁଥିଲେ, ଝଣଝଣ ହେଇ ବାଜିବା ରାକେଟ୍ ମାନେ, ସେତେବେଳେ ସବୁ ଜିନିଷ ସିମ୍ପଲ୍ ଥିଲା ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ଥିଲା। Eat jalebis with the fees money and then pay the fees with the scholarship money. First କ'ଣ ଥିଲା ନା ଫି ମନିରେ ଜଲେବି ଖାଇଦେବା ଆଉ ସ୍କଲାରସିପ୍ରେ ମିଳିବା ପଇସାକୁ ଫି ପାଇଁ ଦେଇଦେବା, ପୁରା ସବୁ ସିମ୍ପଲ୍ ଥିଲା। I thought that 2 and 2 added up to 4 and could never be 5. ସେ ଭାବୁଥିଲେ କି 2 and 2 add ହେଇକି 4 ହିଁ ହେବେ, ସେଇଟା କେବେ ବି 5 ହେଇପାରିବନି। How was I to know that sometimes it added up to 5 as well? କେମିତି ମୁଁ ଏଇଟା ଭାବିଲି କି କେବେ ବି କେବେ ନା କେବେ ଦୁଇ ଆଉ ଦୁଇ ମିଶିକି ପାଞ୍ଚ ହେଇଯିବ ବୋଲି ସେ ନିଜକୁ ନିଜେ କ୍ୱେଶ୍ଚିନ୍ କରୁଛନ୍ତି। Had I known that I would get the scholarship the next month, I would have postponed my jalebis eating program to the next month as well. ଯଦି ମୋତେ ଜଣାଥାନ୍ତା କି ସ୍କଲାରସିପ୍ ପଇସା ନେକ୍ସଟ ମନ୍ଥରେ ମିଳିବ, ତାହେଲେ ମୁଁ ମୋ ଜଲେବି ଖାଇବାର ପ୍ରୋଗ୍ରାମଟାକୁ ବି ନେକ୍ସଟ ମନ୍ଥକୁ ପୋଷ୍ଟପୋନ୍ କରିଦେଇଥାନ୍ତି, ମାନେ ଆଗକୁ ଘୁଞ୍ଚେଇ ଦେଇଥାନ୍ତି। Now, for the crime of eating a few jalebis for the first time in my life, I was absent from school and crouching in the shade of a tree in a deserted corner of the railway station. କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅପରାଧଟା ମୁଁ କରିଛି, କିଛିଟା ଜଲେବି ଖାଇଛି, ତାର ପରିଣାମରେ ମୋତେ କ'ଣ ଭୋଗିବାକୁ ପଡ଼ୁଛି? ସ୍କୁଲରେ ମୁଁ ଆବସେଣ୍ଟ ରହିଲି ଆଉ ଗୋଟେ ରେଲୱେ ଷ୍ଟେସନର ଗୋଟେ ଡେଜର୍ଟେଡ଼ କର୍ଣ୍ଣର, ମାନେ ପିଲାମାନେ କ'ଣ ହେବ? ଯେଉଁଠି କେହି ବେଶୀ ଲୋକ ନଥିବେ। ରେଲୱେ ଷ୍ଟେସନରେ ପ୍ରାୟତଃ ଲୋକ ବହୁତ ଥାଆନ୍ତି, କିନ୍ତୁ ସେଇ ଯେଉଁ କର୍ଣ୍ଣରଟାରେ ସେ ବସିଲେ ସେଇଟା ଡେଜର୍ଟେଡ଼ ଥିଲା, ମାନେ ସେଇଟା ବେଶୀ ଲୋକ ନଥିଲେ। ସେଇଠି ସେ ବସିଛନ୍ତି। କ୍ରାଉଚିଂ ମାନେ ବସିବା। ଗୋଟେ ଗଛର ତଳେ ସେ ବସିଛନ୍ତି। Sitting there under the tree, at first I felt like crying. ତ ସେଠି ଯାଇକି ଗଛ ତଳେ ବସିକି ତାଙ୍କୁ ଫାର୍ଷ୍ଟ କ'ଣ ଫିଲ୍ ହେଲା କି ଯେମିତି ସେ କାନ୍ଦୁଛନ୍ତି। ତାପରେ କ'ଣ ହେଇଛି ଦେଖିବା। Then I felt like laughing when it struck me that the tears I was shedding were not tears but drops of jalebi syrups. ତାପରେ ସେ ନିଜେ ନିଜେ ହସିଲେ ଯେତେବେଳେ ତାଙ୍କ ଟିୟର୍ସ ଗୁଡ଼ା, ତାଙ୍କ ଲୁହ ଗୁଡ଼ା ତାଙ୍କ ଆଖିରୁ ଝରିଲା ଆଉ ସେ ଭାବିଲେ କି ନା, ଏଗୁଡ଼ାକ ଲୁହ ନୁହେଁ, ଏଗୁଡ଼ା ହେଉଛି ଜଲେବିର ସିରପ୍ ଯେଗୁଡ଼ାକ ସେ ଖାଇ ଦେଇଥିଲେ। From the jalebis, my thoughts went to the fees, and from fees to Master Ghulam Muhammad's cane, and from his cane I thought of God. I closed my eyes and began to pray. ପ୍ରଥମେ ତାଙ୍କର ଚିନ୍ତାଧାରା ଜଲେବିଜରୁ ଫି ପାଖକୁ ଯାଉଥିଲା, ପୁଣି ସ୍କୁଲ ଫିରୁ ମାଷ୍ଟର ଗୁଲାମ ମହମ୍ମଦଙ୍କ ବେତ ପାଖକୁ ଯାଉଥିଲା, ପୁଣି ମାଷ୍ଟର ଗୁଲାମ ମହମ୍ମଦଙ୍କ ବେତରୁ ଠାକୁରଙ୍କ ପାଖକୁ ଯାଉଥିଲା। ଆଉ ଠାକୁରଙ୍କ ପାଖରେ ଚିନ୍ତା ଯେତେବେଳେ ପହଞ୍ଚିଲା, ସେତେବେଳେ ସେ କ'ଣ କଲେ ନା ତାଙ୍କ ଆଖି ବନ୍ଦ କରିକି ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ନେକ୍ସଟ ଦେଖିବା କ'ଣ ହେଇଛି। Alamia, I am a very good boy. I have memorized the entire namaz. I even know the last 10 surahs of the Quran by heart. ସେ କହୁଛନ୍ତି, ଆଲାମିଆ, ମୁଁ ଗୋଟେ ବହୁତ ଭଲ ପିଲା, ମୁଁ କୁରାନର ଲାଷ୍ଟ 10ଟା ସୁରତ ପୁରା ଭଲ ଭାବରେ ମନେ ରଖିଛି। ପିଲାମାନେ, ନମାଜ ହେଉଛି ଏଇଠି ଯେଉଁଟା ତାଙ୍କର ମୁସଲମାନ ମାନେ ପ୍ରାର୍ଥନା କରନ୍ତି, ଆଣ୍ଡ କୁରାନ ହେଉଛି ଯେମିତି ଆମର ଭଗବତ ଗୀତା ଅଛି, ଆମର ହୋଲି ବୁକ୍ସ, ସେମିତି ମୁସଲମାନମାନଙ୍କର କୁରାନ ଥାଏ ହୋଲି ବୁକ୍ସ। ନେକ୍ସଟ ଦେଖିବା ଆମେ। If you wish, I can recite the entire Ayat al Kursi for you just now. The need of your devotee servant is only the fees money that I ate the jalebis with. ସେ କହୁଛନ୍ତି, ଯଦି ତୁମେ ଚାହିଁବ, ମାନେ ଠାକୁରଙ୍କୁ ପ୍ରେ କରିକି ଏମିତି କହୁଛନ୍ତି କି ଯଦି ତୁମେ ଚାହିଁବ ତାହେଲେ ମୁଁ ସବୁ ହେଲେ ରିସାଇଟ୍ ମାନେ ଗାଇକି ଶୁଣେଇବା, ତ ମୁଁ ସବୁ ଏବେ ଆୟତ ଅଲ୍ କୁର୍ସି ଗୋଟେ ପ୍ରାର୍ଥନା, ତୁମେ ଚାହିଁବ ତାହେଲେ ମୁଁ ଏବେ ରିସାଇଟ୍ କରିବି। ରିସାଇଟ୍ ମାନେ ପିଲାମାନେ ଗାଇକି ଶୁଣେଇ ପାରିବି। କ'ଣ ନା ଅୟତ ଅଲ୍ କୁର୍ସିର ପୁରା ଏଣ୍ଟାୟାର ପ୍ରାର୍ଥନାଟା, ସେଇଟା ମେ ବି ତାଙ୍କର ପ୍ରାର୍ଥନା ହେଇଥିବ। କିନ୍ତୁ ଏଇ ଯେଉଁ ଡିଭୋଟି ତୁମର ସର୍ଭେଣ୍ଟ ଡିଭୋଟି ଅଛି, ଏଇ ଯେଉଁ ଭକ୍ତ ତୁମର ଅଛି, ସେ କେବଳ ଚାହୁଁଛି ଯେ କ'ଣ ନା ସେ ଯେଉଁ ପଇସାରେ ଜଲେବି ଖାଇଯାଇଛି, ସେଇ ପଇସାଟା କେମିତି ତା ପାଖକୁ ପଳେଇ ଆସୁ। ସେଇଠି ଆହୁରି ମଧ୍ୟ କହିଛନ୍ତି, So all right, I admit I made a mistake. କହୁଛନ୍ତି, ହଁ ଠିକ୍ ଅଛି, ମୁଁ ମାନୁଛି ମୁଁ ଗୋଟେ ବହୁତ ବଡ଼ ଭୁଲ କରିଛି ବୋଲି। I didn't eat them all by myself. ମୁଁ ତ ତାକୁ ଏକୁଟିଆ ଖାଇନି। Though I fed them to a whole lot of children too. ବଲ୍କି ମୁଁ ତାକୁ ଆହୁରି ଛୋଟ ପିଲାମାନଙ୍କୁ ଭିତରେ ବାଣ୍ଟିଛି ବି। But yes, it was a mistake. କିନ୍ତୁ ହଁ, ମୁଁ ମାନୁଛି ଏଇଟା ଗୋଟେ ବହୁତ ବଡ଼ ଭୁଲ ଯେଉଁଟାକି ମୋ ଦ୍ୱାରା ହେଇଛି। If I know the scholarship money would be given next month, ଯଦି ମୁଁ ଜାଣିଥାନ୍ତି ସ୍କଲାରସିପ୍ ମନିଟା ମୋତେ ନେକ୍ସଟ ମନ୍ଥରେ ମିଳିବ ବୋଲି, I would neither have eaten them nor fed them to the others. ନା ମୁଁ ନିଜେ ଖାଇଥାନ୍ତି, ନା ମୁଁ ସେମାନଙ୍କ ଭିତରେ ବାଣ୍ଟିଥାନ୍ତି। Now you do one thing, just put ₹4 in my bag. ଏବେ ଆପଣ ଗୋଟିଏ କାମ କରନ୍ତୁ, ମୋ ବ୍ୟାଗ୍ରେ କେମିତି ବି 4 ଟଙ୍କା ରଖିଦେଇ ଯାଆନ୍ତୁ। If there is a paisa more than ₹4, I will be very displeased. ଯଦି 4 ଟଙ୍କାରୁ ଗୋଟେ ପଇସା ବି ଅଧିକା ରଖିଦେବେ, ତାହେଲେ ମୁଁ ପୁରା ଆପଣଙ୍କ ଉପରେ ରାଗିଯିବି ବା ନାଖୁସ ହେଇଯିବି। I promise, if I ever eat sweets with my fees money again, let a thief's punishment be my punishment. ସେ କହୁଛନ୍ତି, ଆଉ ମୁଁ ପ୍ରମିସ୍ କରୁଛି, ମୁଁ ଯଦି ଆଉ କେବେ ଆଗକୁ ସେମିତି କରିବି କି ସ୍କୁଲ ଫିର ପଇସାରେ ମିଠେଇ ଖାଇଦେବି, ତାହେଲେ ଗୋଟେ ଚୋରକୁ ଯାହା ବି ଦଣ୍ଡ ଦିଆଯାଏ, ମୋତେ ସେଇ ଦଣ୍ଡ ଦେଇଦେବେ ବୋଲି ସେମିତି ଭଗବାନଙ୍କୁ ପ୍ରାର୍ଥନା କରିକି କହୁଛନ୍ତି। ତେବେ ନେକ୍ସଟ ଦେଖିବା। So Allah Mian, just this once help me out. ହେ ଆଲ୍ଲା ମିଆଁ, ମୋତେ କେବଳ ଏଇଥରକ ସାହାଯ୍ୟ କରିଦିଅ। There is no shortage of anything in your treasury. ଆପଣଙ୍କର ଏତେ ବଡ଼ ଖଜାନାରେ ତ କୌଣସି ଜିନିଷର କମି ନାହିଁ। Even our chaprasi takes a whole lot of money home every month. ଆମର କରୁଛନ୍ତି ଯିଏ, ସେ ମଧ୍ୟ ସବୁ ମାସରେ ବହୁତ ସାରା ମନି ନେଇକି ଯାଉଛନ୍ତି। And Alhaji, after all I am the nephew of a big officer. ଆଉ ଆଲ୍ଲାଜୀ, ମୁଁ ତ ଜଣେ ବଡ଼ ଅଫିସରଙ୍କ ପୁତ୍ର ବି। Won't you give me just ₹4? କ'ଣ ଆପଣ ମୋତେ କେବଳ ଓନ୍ଲି 4 ରୁପିଜ୍ ଦେଇପାରିବେନି ବୋଲି ଏମିତି ସେ ଠାକୁରଙ୍କୁ ପଚାରୁଛନ୍ତି। After the prayer, I offered namaz, recited 10 surahs, Ayat al Kursi, Kalma e Tayyab, in fact everything that I remembered. ତ ଏଇ ସବୁ କଥା ହେଇସାରିଲା ପରେ ସେ ପୁଣି ଠାକୁରଙ୍କୁ କହିଥିଲେ ନା କି ମୁଁ ସବୁ ଗାଇକି ଶୁଣେଇଦେବି, ମୁଁ ଏତେ କଥା ମନେ ରଖିଛି ବୋଲି। ଯାହା ତାଙ୍କର ମନରେ ଥିଲା, ଯେମିତିକି 10 ସୁରତ କହିଲେ, ଅୟତ ଅଲ୍ କୁର୍ସି କହିଲେ, କଲାମି ତାୟାବ ବି, ଏସବୁ ଜିନିଷ ଗୁଡ଼ା ସେ ଯାହା ତାଙ୍କର ମନେ ଥିଲା ସବୁ ଗାଇକି ଶୁଣେଇଦେଲେ ପ୍ରାର୍ଥନା। Then I blew over my bag, saying choo. ଯେମିତି ଆମେ କରନ୍ତିନି ମ୍ୟାଜିକ୍, ଛୁ ମନ୍ତର, ସେମିତି ସେ କ'ଣ କଲେ, ବ୍ୟାଗ୍ଟାକୁ ଏମିତି ଦୂରକୁ ଫୋପାଡ଼ିକି ଛୁ କଲେ। Then after saying Bismillah, I realized that what they said was only too true. No one can erase what fate has decreed. ସେ ବିସ୍ମିଲ୍ଲା କହିଲେ ଆଣ୍ଡ ରିଅଲାଇଜ୍ କଲେ କି what they said was only too true. ଯାହା ବି ସେମାନେ କହିଯାଇଛନ୍ତି ସବୁଗୁଡ଼ାକ ହେଉଛି ନିରାଟ ସତ୍ୟ। No one can erase what fate has decreed. କେହି ବି ତୁମ ଭାଗ୍ୟରେ ଯାହା ଲେଖା ହେଇଛି ସେଟାକୁ କେହି ବି ଲିଭେଇ ଦେଇପାରିବେନି ବା କେହି ବି ବଦଳେଇ ଦେଇପାରିବେ ନାହିଁ। ନେକ୍ସଟ ଦେଖିବା। Forget ₹4, there were not even 4 paisa in my bag, just a few textbook and notebooks, one pencil, one sharpener, one ID card my mamu had sent me last ID. ତାହେଲେ ସେ କହିଲେ କି ତାଙ୍କ ବ୍ୟାଗ୍ରୁ କ'ଣ କ'ଣ ବାହାରିଲା। ସେ କହୁଥିଲେ, ସେ ଭାବିଲେ କେମିତି ଛୁ ମନ୍ତର କଲେ ଭଗବାନ ଆଣିକି 4 ରୁପିଜ୍ ଦେଇଦେବେ, କିନ୍ତୁ ତାଙ୍କ ବ୍ୟାଗ୍ରେ 4 ରୁପିଜ୍ ତ ଛାଡ଼, 4 ପେସା ବି ବ୍ୟାଗ୍ରେ ନଥିଲା। କିଛିଟା ଟେକ୍ସଟ ବୁକ୍ ଥିଲା, ନୋଟବୁକ୍ ଥିଲା, ଗୋଟେ ପେନସିଲ୍ ଥିଲା, ଗୋଟେ ସାର୍ପନର୍ ମାନେ ଯେଉଁ ପେନସିଲ୍ କଟର ସେଇଟା ଥିଲା, ଆଉ ଗୋଟେ ID ଥିଲା ଯେଉଁଟାକି ତାଙ୍କ ମାମୁଁ ତାଙ୍କୁ ପଠେଇଥିଲେ ଲାଷ୍ଟ ଆଇଡ଼ିଟା। ଦେଖିବା ଲାଷ୍ଟକୁ କ'ଣ ହେଇଛି। I felt like crying as loudly as I could, but then I remembered that school must have ended and the children must be on their way to home. ତାହେଲେ ସେ ବହୁତ ଜୋରେ କାନ୍ଦିବାକୁ ମାନେ ତାଙ୍କୁ ଇଚ୍ଛା ହେଉଥିଲା କି ଯେତେ ଜୋରେ ପାରିବି ମୋତେ କାନ୍ଦିବାକୁ ଇଚ୍ଛା ହେଉଥିଲା। ତାପରେ ତାଙ୍କୁ ମନେ ପଡ଼ିଲା କି ସ୍କୁଲ ତ ସରିଯିବଣି ଆଣ୍ଡ ଯେଉଁ ପିଲାମାନେ ତାଙ୍କ ସହିତ ପଢ଼ୁଥିଲେ ସେମାନେ ସବୁ ଘରକୁ ଯିବା ବାଟରେ ହେଇଯିବେଣି। Tired and defeated, I got up from there and walked to the bazaar and waited for the school bell to ring so that when the Children came out, I too would walk home with them as if I had come straight from school. ତାପରେ ସେ କ'ଣ କଲେ ନା ଟାୟାର୍ଡ଼, ବହୁତ ଥକି ଯାଇଥିଲେ ଠାକୁରଙ୍କୁ ଡାକି ଡାକିକି, ଆଣ୍ଡ ହାରି ବି ଯାଇଥିଲେ, କାହିଁକିନା ତାଙ୍କୁ ପଇସା ବି ମିଳିନଥିଲା। ସେ ସେମିତି ଯାଇକି କେଉଁଠି ପହଞ୍ଚିଗଲେ ନା ବଜାରରେ ୱେଟ୍ କଲେ କି ସ୍କୁଲ ବେଲ୍ କେତେବେଳେ ବାଜିବ। ସ୍କୁଲ ବେଲ୍ ବାଜିଲେ ସେ ସେଇ ପିଲାମାନଙ୍କ ସହିତ, ସ୍କୁଲ ବେଲ୍ ବାଜିଲେ ସେ ସେ ପିଲାମାନଙ୍କ ସହିତ ଘରକୁ ଯିବେ, ଯେମିତି ଦେଖା ଜଣାପଡ଼ିବ ଘରେ କି ସେ ଡାଇରେକ୍ଟ ସ୍କୁଲରୁ ଘରକୁ ଆସିଛନ୍ତି ବୋଲି। I didn't even realize that I was standing near the jalebi wala's shop. Suddenly, the halwai called out, "Kyun bhai, shall I weigh a rupee's worth? Don't want jalebis today?" ସେ ଭାବିନଥିଲେ, ଏମିତି ସେ ଚିନ୍ତାରେ ଅଛନ୍ତି ନା, ତାଙ୍କୁ ରିଅଲାଇଜ୍ ବି ହେଇନଥିଲା କି ସେ ସେଇ ଜଲେବି ବାଲା ଯାହାଠୁ ଖାଇଥିଲେ କିଣିକି ଜଲେବି, ତାରି ଦୋକାନ ଆଗରେ ଠିଆ ହେଇଛନ୍ତି। ସେଇଠି ସେ ଯେଉଁ ଯିଏ ଗୁଡ଼ିଆ ଯିଏ ଛାଣୁଥିଲା, ସେ ହଲୱାଇ ବାଲା, ସେ ତାଙ୍କୁ ଡାକିଲା, କ'ଣ ଭାଇ, କ'ଣ ଆଜି ଗୋଟେ ରୁପିର ଜଲେବି ଓଜନ କରିବି କି? ଆଜି କ'ଣ ତୁମକୁ ଜଲେବି ଦରକାର ନାହିଁ ବୋଲି ଏମିତି ପଚାରୁଛନ୍ତି। ଇଏ ତ ଅଲରେଡ଼ି ଜଲେବି ଖାଇକି ଏତେ ବଡ଼ ଟେନସନ୍ ନେଇଛନ୍ତି, ଉପରେ ସେ ଇଏ ତାକୁ ଏଇଆ କହୁଛନ୍ତି। ତାହେଲେ ଦେଖିବା ତାପରେ କ'ଣ ହେଇଛି। ନେ
I felt like saying, "I won't eat your jalebis today, but I would sure like to roast your liver and eat that instead." But I wasn't feeling too well that day, so I simply moved away.
ତାହେଲେ ସେ କହୁଛନ୍ତି କି ମୋତେ ଇଚ୍ଛା ହେଉଥିଲା କି ମୁଁ କହିଥାନ୍ତି ମୋତେ ତୁମର ଜଲେବି ଆଜି ଖାଇବା ନାହିଁ, ବଟ୍ ଏଇଆ କ'ଣ କରିବାର ଇଚ୍ଛା ଅଛି ନା ତୁମର କଲିଜାଟାକୁ ରୋଷ୍ଟ କରିକି ମୋତେ ଖାଇବାର ଅଛି। କିନ୍ତୁ ମୋତେ ସେଦିନ ଏତେ ବି ଭଲ ଲାଗୁନଥିଲା, ଯେଉଁଥିପାଇଁ କି ମୁଁ କ'ଣ କଲି, ସେଇଠି କିଛି ନ କହିକି ଦୂରକୁ ପଳେଇ ଆସିଲି, ରାଇଟର କହୁଛନ୍ତି। ତାପରେ ଦେଖିବା, The next day I did the same thing. ତା ପରଦିନ ବି ମୁଁ ସେମ୍ ଥିଙ୍ଗ, ସେମ୍ ଜିନିଷ କଲି। I got dressed and left home. Dress ପିନ୍ଧିଲି ଆଉ ଘର ବାହାରିକି ଆସିଲି। Went up to the school gate and then turned up to the railway station. ପୁଣି ସ୍କୁଲ ଗେଟ୍ ପର୍ଯ୍ୟନ୍ତ ଆସିକି ସ୍କୁଲ ନ ଯାଇକି ସେମିତି ରେଲୱେ ଷ୍ଟେସନ୍ ଗଲେ। Under the same tree I sat and began to say the same prayers. ପୁଣି ସେଇ ଗଛ ତଳେ ବସିଲି ଆଉ ସେମିତି ଠାକୁରଙ୍କୁ ଡାକିଲି। I repeatedly pleaded. ଠାକୁରଙ୍କୁ ବାରମ୍ବାର ବାରମ୍ବାର ମୁଁ ପ୍ଲିଡ୍ କଲି। ପ୍ଲିଡ୍ କଲି ମାନେ ପିଲାମାନେ କ'ଣ ନା ବାରମ୍ବାର ଅନୁରୋଧ କରୁଥିଲେ, "Allah Mian, at least give it to me today. Today is the second day." ଆଜି ସେକେଣ୍ଡ ଡେରେ ବି ଆଲ୍ଲା ମିଆଁ, ମୁଁ ଆପଣଙ୍କୁ ଡାକୁଛି, ଆପଣ ପ୍ଲିଜ୍ ମୋତେ ଆଜି ଆଟଲିଷ୍ଟ ପଇସା ଦେଇଦିଅନ୍ତୁ।
Then I said, "All right, come, let's play a game. I will go from here to that signal. You secretly place 4 rupees under this big rock. I will touch the signal and come back. What fun it will be if I pick up the rock and find 4 rupees underneath. So, are you ready? I am going towards the signal. One, two, three."
ତାହେଲେ ଏଠି ରାଇଟର କହୁଛନ୍ତି, ଠିକ୍ ଅଛି, ଚାଲ ଗୋଟେ ଗେମ୍ ଖେଳିବା। ଭଗବାନଙ୍କୁ କହୁଛନ୍ତି, I will go from here to the signal. ମୁଁ ଏଇଠୁ ସିଗ୍ନାଲ ଆଡ଼କୁ ଯିବି, ଆପଣ କ'ଣ କରିବେ ନା ସିକ୍ରେଟଲି 4 ଟଙ୍କା ଆଣିକି ଏ ବଡ଼ ପଥର ତଳେ ରଖିଦେବେ। ମୁଁ ସେଇ ସିଗ୍ନାଲଟାକୁ ଟଚ୍ କରିକି ପୁଣି ଫେରି ଆସିବି। କେତେ ବଢ଼ିଆ ମଜା ହେବ ଯେତେବେଳେ ମୁଁ ବଡ଼ ପଥରଟାକୁ କ'ଣ କରିବି ନା ଉଠେଇବି ଆଉ ତା ତଳୁ ମୋତେ 4 ଟଙ୍କା ମିଳିବ। ତ ତମେ ରେଡ଼ି ଅଛ ତ? ମୁଁ ଯାଉଛି, ସେଇ ସିଗ୍ନାଲକୁ ଛୁଇଁକି ଆସିବି କହିକି 1 2 3 କହିକି ସେ ଯାଇଛନ୍ତି।
I went up to the signal and returned smiling, but I could not find the courage to pick up the rock. What if the coins were not there? But then I thought, what if they were?
ତ ସେ ଗଲେ, ସିଗ୍ନାଲକୁ ଛୁଇଁଲେ ଆଉ ରିଟର୍ନ ବି କଲେ, ହସି ହସିକି ଆସିଲେ। ବଟ୍ ତାଙ୍କର ସାହସ ନଥିଲା କି ସେ ରକ୍ଟାକୁ ଉଠେଇକି ତା ତଳେ ପଇସା ଦେଖିବେ। କାହିଁକି? କାହିଁକିନା ସେ ଭାବୁଥିଲେ, ତାଙ୍କ ଦୁଇଟା ଚିନ୍ତା ଆସିଲା ତାଙ୍କ ମାଇଣ୍ଡକୁ କି କାଳେ ତା ତଳେ ପଇସା ନଥିବ, ତାହେଲେ ମୁଁ କ'ଣ କରିବି? ଆଉ ପୁଣି ଭାବିଲେ କି ହଁ, କାଳେ ସତରେ ତା ତଳେ ପଇସା ଥିବ। ଏଇଆ ସେ ଭାବିଲେ। ଭାବିଲା ପରେ କ'ଣ କଲେ ପୁଣି ଦେଖିବା।
Finally, after saying Bismillah, when I lifted up the rock, this big hairy worm got up and curling and twisting wriggled towards me. I screamed and ran away and once again touched the signal.
Finally କ'ଣ ହେଲା, ସେ ଠାକୁରଙ୍କ ବିସ୍ମିଲ୍ଲା ମାନେ ତାଙ୍କ ଠାକୁରଙ୍କ ନାଁ ନେଲେ ଆଉ କ'ଣ କଲେ ନା ସେଇ ଯେଉଁ ପଥରଟାକୁ ଉଠେଇବାକୁ ସାହସ କଲେ। ତା ଭିତରୁ ଗୋଟେ ବଡ଼ ହେୟାରୀ ୱର୍ମ, ମାନେ ସମ୍ବଳ ଭଳିଆ ଗୋଟେ ପୋକ, କର୍ଲିଂ, କର୍ଲ କରିକି ଏମିତି ଗୁରୁଣ୍ଡିକି, କର୍ଲ ମାନେ ଏମିତି ଯେମିତି ୱର୍ମ ମାନେ ସମ୍ବଳ କେମିତି ଚାଲେ ସେମିତି, ଆଣ୍ଡ ଟ୍ୱିଷ୍ଟିଂ, ରିଗିଲ୍ଡ ସବୁଗୁଡ଼ା ହେଉଛି ସେ ଯେଉଁ ଚାଲିଟାକୁ ବର୍ଣ୍ଣନା କରିଛନ୍ତି ରାଇଟର। ସେ ଡରିକି ଚିଲେଇକି ପୁଣି ଦୌଡ଼ିକି ଆଉ ଥରେ ସିଗ୍ନାଲ ଆଡ଼େ ଦୌଡ଼ିକି ଯାଇକି ସିଗ୍ନାଲ ଟଚ୍ କଲେଣି।
Then, crawling on my hands and knees, I reached the tree.
ପୁଣି ସେ ଏତେ ବାଟ ଦୌଡ଼ିକି ଆସିଲା ପରେ ନିଜେ ବି ଆଣ୍ଠେଇ ପଡ଼ିଛନ୍ତି ଆଉ ବହୁତ ଧୀରେ ଧୀରେ ଆସିକି କ୍ରଲ୍ କରିକି ପହଞ୍ଚି ଯାଇଛନ୍ତି କେଉଁଠି? ସେ ଗଛ ପାଖରେ। I tried my best not to let my eye stray towards the rock. ସେ ପୁରା ଚେଷ୍ଟା କରିଛନ୍ତି କେମିତି ଆଖିକୁ ସେ ରକ୍ରୁ ହଟେଇବେନି ବୋଲି। ଷ୍ଟ୍ରେ ମାନେ ପିଲେ ଏଣେ ତେଣେ ନ ଦେଖିକି ସେ ରକ୍ ଆଡ଼କୁ ହିଁ ଦେଖି ରହିବାକୁ। But as I picked up my bag and I was about to leave, I had to look once again at the rock. And do you know what I saw there?
ତାହେଲେ ସେ କହୁଛନ୍ତି କି ବଟ୍ ଯେମିତି ସେ ତାଙ୍କ ବ୍ୟାଗ୍ ଉଠେଇକି ସେଇଠୁ ଯିବା ପାଇଁ ବାହାରିଛନ୍ତି କି ଆଉ ଥରେ ସେ ରକ୍ଟାକୁ ଦେଖିବାକୁ ଚାହିଁଛନ୍ତି। ଆଣ୍ଡ ସେ କ'ଣ ଦେଖିଛନ୍ତି? I saw Mr. Worm coiled on it comfortably, staring at me. ସେ ଦେଖିଲେ କି ସେ ଯେଉଁ ରକ୍ଟା ଥିଲା, ସେଇଠି ଏଇ ଯେଉଁ ୱାର୍ମ, ଯେଉଁ ସଁବାଳୁଆ, ହେୟାରି ୱାର୍ମ, କାହିଁକିନା ତା ସଁବାଳୁଆର ଏମିତି ହେୟାର୍ସ ଗୁଡ଼ା ଥାଏ ନା, ସେଇଥିପାଇଁ କମ୍ଫର୍ଟେବଲି ସେଇଠି ବସିଛି କଏଲ୍ଡ ହେଇକି ଆଣ୍ଡ ୟାଙ୍କୁ ଚାହୁଁଛି। I walked away thinking, tomorrow I will do wuzu, wear clean clothes and come here. ତାପରେ ସେ ବାଟରେ ଚାଲିକି ଯାଉଛନ୍ତି ସେଇଠୁ ଦୂରକୁ ପଳେଇ, ତାପରେ ସେ ସେଇଠୁ ଦୂରକୁ ପଳେଇଛନ୍ତି ଆଉ ଭାବୁଛନ୍ତି କି କାଲି ମୁଁ ଏଠିକି ଆସିବି ଆଉ ଏଠି ୱଜୁ କରିବି। ୱଜୁ ମାନେ ଆଉ ଗୋଟେ ଟାଇପ୍ର ପ୍ରାର୍ଥନା। ୱିୟର୍ କ୍ଲିନ୍ କ୍ଲୋଥ୍ସ, ସଫା କପଡ଼ା ପିନ୍ଧିକି ଆସିବି ଆଉ ୱଜୁ କରିବି। ନେକ୍ସଟ ଦେଖିବା। From morning to noon I will keep reading the namaz. ପୁରା ମର୍ଣ୍ଣିଂରୁ ଆଫ୍ଟରନୁନ୍ ପର୍ଯ୍ୟନ୍ତ ମୁଁ ନମାଜ ପଢ଼ିବି। If even after that Allah does not give me 4 rupees, I will be forced to learn how to strike bargains or make deals with him. ଆଉ ତାପରେ ବି ଯଦି ଆଲ୍ଲାଜି ମୋତେ 4 ରୁପିଜ୍ର କଏନ୍ ନଦେଲେ, ତାହେଲେ ମୁଁ ଏଇଠି କ'ଣ କରିବି, ତାଙ୍କ ସାଙ୍ଗରେ କେମିତି କ'ଣ ବାର୍ଗେନିଂ କରିକି ତାଙ୍କଠୁ ପଇସା ଆଣିବି ଠାକୁରଙ୍କ ସାଙ୍ଗରେ, ସେ କାମଟା କରିବି। ଆଉ after all, if my Allah does not give me my 4 rupees, then who will? ଯଦି ମୋତେ ମୋ ଅଲ୍ଲାହ ଦେଇପାରିବେନି 4 ଟଙ୍କା, ତାହେଲେ ମୋତେ ଆଉ କିଏ ଦେବ ବୋଲି ସେ କହିଛନ୍ତି। ତାପରେ ଦେଖିବା ନେକ୍ସଟ କ'ଣ ହେଇଛି। That day when I returned home, apparently from school and actually from the railway station, I was caught. ସେଇଦିନ ଯେଉଁଦିନ ସେ ଘରକୁ ରିଟର୍ନ କରୁଥିଲେ, ମାନେ ସ୍କୁଲରୁ ଘରକୁ ଆପାରେଣ୍ଟଲି, କିନ୍ତୁ ଆକ୍ଚୁଆଲି ସେ କେଉଁଠୁ ଯାଉଥିଲେ? ରେଲୱେ ଷ୍ଟେସନରୁ। ସେଦିନ ସେ ଧରା ପଡ଼ିଯାଇଛନ୍ତି। The report of my absence had reached home. It's useless to relate what happened after that. ଯେଉଁ ସେ ଆବସେଣ୍ଟ ଅଛନ୍ତି ବୋଲି ତାଙ୍କ ଘରକୁ କ'ଣ ପହଞ୍ଚିଯାଇଛି? ରିପୋର୍ଟ ପହଞ୍ଚିଯାଇଛି ବା ଜଣେ କେହି କହିଦେଇଛନ୍ତି। ତ ଏବେ ତ ଆଉ ରିଲେଟ୍ କରିହେବନି କି ୟା ପରେ ତାଙ୍କ ସହିତ କ'ଣ ହେବ। Well, whatever happened happened. ଯାହା ବି ହେବ ହେବ, ଦେଖାଯିବ ଆଉ, ଏଇଆ ଭାବିକି ସେ ଗଲେ। But up to the seventh or eighth standard I kept wondering, if Allah Mian had sent me 4 rupees that day, what harm could it have possibly caused anyone? କିନ୍ତୁ ସେ ଯେ ସେଭେନ୍ଥ ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ବି ଭାବୁଥିଲେ କି ଯଦି ଆଲ୍ଲାହ ମିଆଁ ସେଦିନ ତାଙ୍କୁ 4 ରୁପିର କଏନ୍ ଦେଇ ଦେଇଥାନ୍ତେ ବା 4 ଟଙ୍କା ଦେଇ ଦେଇଥାନ୍ତେ, ତାହେଲେ କାହାର କ'ଣ ବିଗିଡ଼ି ଯାଇଥାନ୍ତା ସେଦିନ। It was only later that I came to the conclusion that if Allah Mian were to provide all for the asking, then man would even today be living in nest like vultures and crows and would not have learned the art of making jalebis. ତାହେଲେ ଟିକେ ବଡ଼ ହେଇଗଲା ପରେ ସେ ବୁଝିପାରିଲେ, କନକ୍ଲୁଜନରେ ପହଞ୍ଚିଲେ କି ଆଲ୍ଲାହ ମିଆଁ ଯଦି ଯିଏ ଆଲ୍ଲାହ ମିଆଁଙ୍କୁ ଯାହା ମାଗିବ ତାଙ୍କୁ ସେୟା ହିଁ ଦେଇଦେବେ, ତାହେଲେ ଆଜି ପର୍ଯ୍ୟନ୍ତ ବି ଗୋଟେ ଲୋକ ସେମାନେ ନିଶ୍ଚିନ୍ତ ଭାବରେ କେଉଁଠି ରହୁଥାନ୍ତେ? ସେମିତି କାଉ ଆଉ ଶାଗୁଣାମାନଙ୍କ ଭଳିଆ ନେଷ୍ଟରେ ହିଁ ରହୁଥାନ୍ତେ ଆଣ୍ଡ କେବେ ବି ଜଲେବି କେମିତି ବନା ହୁଏ ସେଇ ଆର୍ଟଟାକୁ ଶିଖିପାରିନଥାନ୍ତେ। ଆଚ୍ଛା, ୱଜୁ ମାନେ ପ୍ରେୟାର ନୁହେଁ ପିଲାମାନେ। ୱଜୁ ମାନେ ଏଠି ଦେଇଛି ablution, that is washing face, hands and feet before praying. କହୁଛନ୍ତି କି ସେଠି ଯେଉଁ ନୂଆ ଡ୍ରେସ୍ ପିନ୍ଧିକି ଆସିକି ହାତ ମୁହଁ ଧୋଇକି ତାଙ୍କର ପ୍ରାର୍ଥନା କରନ୍ତି ନା, ସେଥିପାଇଁ ସେମିତି ପ୍ରାର୍ଥନା କରିବା ପାଇଁ ସେଇଠି ଠାକୁରଙ୍କୁ ଭାବିଲେ। ମାନେ ରାଇଟରଙ୍କ ନାଁ ଥିଲା ଅହମଦ ନଦୀମ କାସମି। Translated from the Urdu by Sufia Pathan. Sufia ପଠାନଙ୍କ ଦ୍ୱାରା ଟ୍ରାନ୍ସଲେଟ୍ ହେଇଛି ଉର୍ଦ୍ଦୁ ଗୋଟେ ବୁକ୍ରୁ ଏଇ ଯେଉଁ ଚାପ୍ଟରଟା ତୁମର ଜଲେବିଜ୍। ବହୁତ ବଢ଼ିଆ ଚାପ୍ଟର ଥିଲା ପିଲାମାନେ। ଏଇଠି ଜଲେବିଜ୍ର ଆମର ଥାର୍ଡ଼ ପାର୍ଟ ସରିଗଲା, ତାପରେ ଆଉ ପାର୍ଟ ନାହିଁ। ପୁରା ଚାପ୍ଟରର ଲିଙ୍କ୍ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ପୁରା ଚାପ୍ଟର ଭଲରେ ପଢ଼ିବ ଆଉ ଷ୍ଟୋରି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବ କମେଣ୍ଟରେ। ଭିଡ଼ିଓକୁ ଲାଇକ୍ କରିଦେବ ଆଉ ଯେଉଁମାନେ ନୂଆ ଅଛ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତାକି ତୁମମାନଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ନୋଟିଫିକେସନରେ ମିଳିଯିବ। Thank you.